ସର୍ବପ୍ରଥମେ ଯଦି ଆପଣ ବାୟୋଫ୍ଲକ୍ ମାଧ୍ୟମରେ ଚିଙ୍ଗୁଡ଼ି ଚାଷ କରିବାକୁ ଚାହୁଁଛନ୍ତି କିମ୍ବା ମାଛ ଚାଷ କରିବାକୁ ଚାହୁଁଛନ୍ତି, ତ ଏଥିପାଇଁ ଆପଣଙ୍କୁ ଏଇ ଯେଉଁ ପ୍ଲେସ୍ଟି ଆପଣ ଦେଖୁଛନ୍ତି, ଏଇଭଳି କିଛି ଆପଣଙ୍କୁ ପ୍ଲେସ୍ ଆପଣଙ୍କ ନିଜ ଜାଗାରେ ତିଆରି କରିବାକୁ ପଡ଼ିବ, ଯାହାକି ଆପଣ ଦେଖୁଛନ୍ତି। ତ ଏଇଭଳି ଭାବେ ଆପଣ ଏକ ସୁନ୍ଦର ବାୟୋଫ୍ଲକ୍ ସେଟଅପ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ଏସୋସିରିଜ୍ ଦରକାର, ଯାହାକି ଯେତେ ଭଲ ଏସୋସିରିଜ୍ ଆପଣ ଆପଣଙ୍କ ବାୟୋଫ୍ଲକ୍ରେ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କ ମାଛମାନଙ୍କର ଯେଉଁ ଲାଇଫ୍ଟି ସେତେ ଲଙ୍ଗ ରହିବ ଓ ମାଛମାନେ ସେତେ ଭଲ ଫୁର୍ତ୍ତିରେ ବଢ଼ିପାରିବେ, ଯେଉଁଥିରେ କି ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ତ ବେସିକାଲି ଆପଣଙ୍କର ଯେଉଁ ମେସିନାରୀ ଆଇଟମ୍ ସବୁ ରହିବ, ଆପଣଙ୍କୁ ସର୍ବପ୍ରଥମେ ତାକୁ ରେଡ଼ି କରିବାକୁ ପଡ଼ିବ। ଯେମିତିକି ଆପଣଙ୍କ ଜାଗାରେ ମିନିମମ୍ 5ରୁ 10 ଡିସମିଲ୍ ଜାଗା ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ, ଯେଉଁଠି ଆପଣ ବାୟୋଫ୍ଲକ୍ ସେଟଅପ୍ କରିବେ। ତାପରେ ଆପଣ ଯେମିତି ଦେଖୁଛନ୍ତି, ଏଇ ଯେଉଁ ବାୟୋଫ୍ଲକ୍ରେ ଆପଣ ଯେମିତି ଦେଖୁଛନ୍ତି, ଆପଣ ସେଇଭଳି କିଛି ସେଟଅପ୍ କରିବେ, ଯେଉଁଥିରେ କି ଆପଣଙ୍କୁ କିଛି ପଲିଥିନ୍ ଲାଗିବ, ଯେଉଁଟାକି ସମ୍ପୂର୍ଣ୍ଣ ଆପଣ ବ୍ୟବହାର କରୁଥିବା ପଲିଥିନ୍ଠୁ ଅଲଗା, ଯାହାକି ସମ୍ପୂର୍ଣ୍ଣ ଭାବେ କ୍ୱାଲିଟି ପଲିଥିନ୍, ଯାହାକି ଆପଣ ଦେଖୁଥିବେ ଆପଣଙ୍କ ଆଖିରେ ଯେଉଁ ସ୍କ୍ରିନ୍ଟି ଆପଣ ଦେଖୁଛନ୍ତି, ଏହାକୁ ଆପଣ ଯେତେ ମାରି ଚକଟିଲେ ମଧ୍ୟ ଏଇ ପଲିଥିନ୍ଟି ଫାଟିବ ନାହିଁ। ଯାହାକୁ ଇନଷ୍ଟଲ୍ କରିବାକୁ ଆପଣଙ୍କୁ ଟେକ୍ନିସିଆନ୍ ମାନଙ୍କୁ ନେବାକୁ ପଡ଼ିବ, ଯାହାକି ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। କିନ୍ତୁ ଏଥିରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସେଟଅପ୍ ରହିଛି। ବାୟୋଫ୍ଲକ୍ର ଚାରିପଟେ ଆପଣଙ୍କୁ ଲୁହା ରଡ୍ କିମ୍ବା ବାଉଁଶ ସେଟଅପ୍ କରି ଆପଣଙ୍କୁ ଏଇଭଳି କିଛି ତମ୍ବୁ ସେଟଅପ୍ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ମାଛମାନଙ୍କୁ କିଛି ଅଧିକା ପ୍ଲେସ୍ ମିଳିବ, ଯେଉଁ ପ୍ଲେସ୍ରେ ମାଛମାନେ ଖେଳିପାରିବେ, ବଢ଼ିପାରିବେ। ତ ଫ୍ରେଣ୍ଡସ୍, ଏହା ସହ ଆପଣଙ୍କୁ ବହୁତ ଗୁଡ଼ିଏ ଏସୋସିରିଜ୍ ଲାଗିବ, ଯାହାକି ଆପଣମାନେ ନିହାତି ରେଡ଼ି କରିବା ଦରକାର। ଯେଉଁ ଏସୋସିରିଜ୍ ଗୁଡ଼ିକୁ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ, ଯେଉଁ ଏସେସରିଜ୍ ଗୁଡ଼ିକ ମାର୍କେଟରେ ଆପଣଙ୍କୁ ମିଳିବ, ଯେଉଁଗୁଡ଼ାକୁ ଆପଣ ମାର୍କେଟରୁ ପରଚେସ୍ ମଧ୍ୟ କରିପାରିବେ। ତ ଆପଣଙ୍କୁ ଏଇସବୁ ଏସୋସିରିଜ୍କୁ ରେଡ଼ି କରିବାକୁ ପଡ଼ିବ, ଯେଉଁ ଏସୋସିରିଜ୍ କି ଆପଣ ଏଇ ସ୍କ୍ରିନ୍ରେ ଦେଖୁଛନ୍ତି, ଯେଉଁଥିରେ ଆପଣଙ୍କୁ ଏଇଭଳି କିଛି PVC pipe ଦରକାର ପଡ଼ିବ, PVC ମଡୁଲାର ଦରକାର ପଡ଼ିବ, ଆପଣଙ୍କୁ ଏଭଳି ଅକ୍ସିଜେନ୍ ଲଗ୍ ଦରକାର ପଡ଼ିବ, ଯେଉଁଥିରେ ଆପଣଙ୍କୁ ଅକ୍ସିଜେନ୍ ପାଇପ୍ ଦରକାର ପଡ଼ିବ, ଯାହାକି ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଆପଣଙ୍କୁ ଏଇଭଳି ସମସ୍ତ ବିବରଣୀ ଆପଣଙ୍କୁ ରେଡ଼ି କରିବାକୁ ପଡ଼ିବ, ଯାହାକି ଆମେ ସମ୍ପୂର୍ଣ୍ଣ ତଳେ ଭିଡ଼ିଓ ଡେସ୍କ୍ରିପସନ୍ରେ ଏକ ଲିଙ୍କ୍ ଦେଇଛୁ, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ ଏହାର ପାଇପାରିବେ କି ଏଥିରେ ଯେଉଁ ବ୍ୟବହାର ହେଉଥିବା ଜିନିଷ ଗୁଡ଼ିକ କ'ଣ କ'ଣ। ଆପଣ ଦେଖିପାରୁଛନ୍ତି, ଯେଉଁ ପାଣି ଭିତରେ ପାଇପ୍ ଗୁଡ଼ିକ ପଡ଼ିଛି, ସେଇ ପାଇପ୍ ମାଧ୍ୟମରେ ଯେଉଁ ଜାଆଁଳମାନେ କିମ୍ବା ମାଛମାନେ ରହନ୍ତି, ସେମାନଙ୍କୁ ଅକ୍ସିଜେନ୍ ଯୋଗାଯାଏ। ଆପଣଙ୍କୁ ଏଇଭଳି କିଛି ସେଟଅପ୍ କରିବାକୁ ପଡ଼ିବ, ଯେଉଁଥିରେ ମାଛମାନଙ୍କୁ ଭରପୁର ଅକ୍ସିଜେନ୍ ମିଳିବ ପାଣି ଭିତରେ ଆଉ ମାଛମାନେ ସୁନ୍ଦର ଭାବେ ବଢ଼ିପାରିବେ। ତ ଏଇଟା ହେଉଛି ନର୍ସରୀ ଫାର୍ମ, ଯେଉଁଥିରେ କି ମାଛମାନଙ୍କୁ ସର୍ବପ୍ରଥମେ ଆସି ରଖାଯାଏ। ଆମେ କହିଦେଉଛୁ, କିନ୍ତୁ ବାୟୋଫ୍ଲକ୍ ସେମ୍ ପ୍ରୋସେସ୍। ଏହା ହେଉଛି ଏକ ମଡର୍ଣ୍ଣ ବାୟୋଫ୍ଲକ୍, ଯେଉଁଥିରେ କି ଆପଣମାନଙ୍କୁ ମାଛ ଇନଭେଷ୍ଟ ହିଁ ଆପଣଙ୍କୁ ପ୍ରଫିଟ୍ ମିଳିବ, ଯେଉଁଟାକି ବର୍ତ୍ତମାନର ଟେକ୍ନୋଲୋଜିକୁ ୟୁଜ୍ କରି ଆପଣ ଦେଖିପାରୁଛନ୍ତି କିଭଳି ପାଇପ୍ ବିଛାଇ ଅକ୍ସିଜେନ୍ ସବୁ ଚାରିଆଡ଼କୁ ଦିଆହେଇଛି, ଯାହାକି ଏକ ସେଟଅପ୍ ଦ୍ୱାରା ଆମର ଯେଉଁ ସେଟଅପ୍ ରହିଛି, ଅକ୍ସିଜେନ୍ ଯେଉଁ ଯିଏ ତିଆରି କରୁଛି, ପମ୍ପ ରହିଛି, ଯେଉଁ ପମ୍ପଟି ଆପଣ ଦେଖୁଛନ୍ତି, ସେଇ ପମ୍ପ ମାଧ୍ୟମରେ ଅକ୍ସିଜେନ୍ ବାହାରେ, ଯେଉଁ ଅକ୍ସିଜେନ୍କୁ ଏଇ ଯେଉଁ ଗଡ଼ିଆ ଗୁଡ଼ିକୁ ଦିଆଯାଏ। ତ ଆପଣଙ୍କୁ ନିଶ୍ଚୟ ଭାବେ ଏସବୁ ଜିନିଷ ଉପରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣମାନେ ମାଛକୁ ଅଧିକ ଓଜନଦାର କରିପାରିବେ ଆଉ ଆପଣଙ୍କ ମାଛ ଓଜନରେ ଆପଣଙ୍କୁ ଏହା ବିକିପାରିବେ। ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଏଠି PVC setup ସବୁ ରହିଛି, ଯାହାକି କେବଳ ମାଛମାନଙ୍କୁ ଅକ୍ସିଜେନ୍ ଯୋଗାଇବା ପାଇଁ। ଏଠି ଆପଣ ଭିତରେ ଦେଖିପାରୁଛନ୍ତି, ଏଠି ଆମର ବ୍ଲୋର ମେସିନ୍ ରହିଛି। ବ୍ଲୋର ମେସିନ୍ ଏଠି ଯେଉଁ ଅକ୍ସିଜେନ୍ ରେଡ଼ି ହୁଏ, ଅକ୍ସିଜେନ୍ ରେଡ଼ି ଏଇ ପାଇପ୍ ମାଧ୍ୟମରେ ଭିତରକୁ ଯାଏ। ଯେଉଁ ଭିତରକୁ ଗଲା ପରେ ଯେଉଁ କଳା ପାଇପ୍ଟା ଆପଣ ଦେଖିଥିଲେ, ସେଇ କଳା ପାଇପ୍ ମାଧ୍ୟମରେ ମାଛମାନଙ୍କୁ ଦିଆଯାଏ। ତ ଯଦି ଆପଣମାନେ ବାୟୋଫ୍ଲକ୍ ପାଇଁ ଚିନ୍ତା କରୁଛନ୍ତି, ଏଇଭଳି ଗୋଟେ ଷ୍ଟ୍ରଙ୍ଗ ପ୍ରୋଜେକ୍ଟ କରନ୍ତୁ, ଯେଉଁ ପ୍ରୋଜେକ୍ଟ କି ଆପଣଙ୍କୁ ମ୍ୟାକ୍ସିମମ୍ ଆପଣଙ୍କର 5 ବର୍ଷ ଚାଲିଯିବ। 5 ବର୍ଷ ୟାନି କି ଆପଣ 10ଟା କ୍ରପ୍ ସେଥିରେ କରିପାରିବେ। ଗୋଟିଏ ବର୍ଷରେ ଆପଣ ଦୁଇଟି କ୍ରପ୍ କରିପାରିବେ। ଗୋଟିଏ କ୍ରପ୍ 3 ମାସ, 3 ମାସରୁ 4 ମାସ ମ୍ୟାକ୍ସିମମ୍। ଆପଣ 4 ମାସ ଭିତରେ ଆପଣଙ୍କ ପ୍ରଫିଟ୍ ପାଇପାରିବେ। ତ ବାୟୋଫ୍ଲକ୍ ଗୋଟେ ବହୁତ ବଢ଼ିଆ ଉପାୟ। ଆପଣ ଗୋଟେ ଗଡ଼ିଆ, ଦୁଇଟା ଗଡ଼ିଆ, ତିନିଟା ଗଡ଼ିଆ ନିହାତି କରିପାରିବେ। 50,000 ଲିଟର ଟାଙ୍କି, 100 ଟନ୍ ଟାଙ୍କି, ଆପଣ ଏମିତି ଅନେକ ଟାଙ୍କି ଆପଣ ରେଡ଼ି କରିପାରିବେ। ଆପଣଙ୍କ ବଜେଟ୍ ହିସାବରେ ଆପଣ ଏଠି ଲଗେଇ ପାରିବେ ଓ ଆପଣଙ୍କୁ ଏଠି ସମ୍ପୂର୍ଣ୍ଣ ଭାବେ ସେଟଅପ୍ କରିବାକୁ ପଡ଼ିବ, ଯେଉଁ ସେଟଅପ୍କୁ ଆପଣ ଆପଣଙ୍କ ବାୟୋଫ୍ଲକ୍ରେ ଲଗେଇ ପାରିବେ ଆଉ ଆପଣଙ୍କ ବାୟୋଫ୍ଲକ୍କୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ବାୟୋଫ୍ଲକ୍ ଯଦି ଆପଣ ଏଇଭଳି ସେଟଅପ୍ ବନାଇବାକୁ ଚାହୁଁଛନ୍ତି ଆପଣଙ୍କ ନିଜ ପ୍ଲେସ୍ରେ, ତ ଆମକୁ ଯୋଗାଯୋଗ କରିପାରିବେ। ନମ୍ବର ଡେସ୍କ୍ରିପସନ୍ରେ ଆପଣଙ୍କୁ ମିଳିଯିବ। ଆମେ ଆପଣଙ୍କୁ ହେଲ୍ପ କରିବୁ କେମିତି ଆପଣ ଆପଣଙ୍କ ନିଜ ଏରିଆ, ନିଜ ଘରେ ଆପଣ ଏଇଭଳି ବାୟୋଫ୍ଲକ୍ ସେଟଅପ୍ କରିବେ ଆଉ ଆପଣ ଭଲ ଇନକମ୍ ମଧ୍ୟ କରିପାରିବେ। ଯଦି ଆପଣ ଏଇଭଳି ସେଟଅପ୍ କିଛି କରୁଛନ୍ତି, ବେନିଫିଟ୍ ନିହାତି ଆପଣଙ୍କୁ ଅଧିକ ଅଧିକ। ଯେଉଁମାନେ କି ନର୍ମାଲି ବାୟୋଫ୍ଲକ୍ କରୁଛନ୍ତି ଘରେ, ତାଙ୍କଠୁ 100% ଆପଣଙ୍କର ଅଧିକ ଅଧିକ ବେନିଫିଟ୍ ହେବ, ଯାହାକି ସମ୍ପୂର୍ଣ୍ଣ ଭାବେ ଅତ୍ୟାଧୁନିକ, ସମ୍ପୂର୍ଣ୍ଣ ଭାବେ ହାଇ ଟେକ୍ନୋଲୋଜି, ଯେଉଁଥିରେ ମାଛମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଭଲ ଭାବେ ବଢ଼ିବା ପାଇଁ ଚାନ୍ସ ଦିଆଯାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଯଦି ଆପଣ ଆଗକୁ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆମକୁ କମେଣ୍ଟ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।